ଯାଜପୁର ଧର୍ମଶାଳା ଅଧୀନସ୍ଥ ଗଡ଼ ମଧୁପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଶନିବାର ଦିନ 10 ଘଟିକା ସମୟରେ ଡକ୍ଟର ସଞ୍ଜୟ କୁମାର ଓଝାଙ୍କ ତତ୍ତ୍ୱାବଧାନରେ କୋଭିଡ କଟକଣା ଭିତରେ କରୋନା ପରୀକ୍ଷା କରାଯାଇଥିଲା। 61ଟି କିଟ୍ ଉପଯୋଗ କରାଯାଇଥିଲା। 61 ଜଣଙ୍କୁ ପରୀକ୍ଷା କଲାପରେ ମାତ୍ର ଦୁଇ ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାରବାଟୀ ଅଞ୍ଚଳର ହୋଇଥିବାବେଳେ ଆଉ ଜଣେ ଧର୍ମଶାଳା ଅଞ୍ଚଳର ବୋଲି ଡକ୍ଟର ଶ୍ରୀଯୁକ୍ତ ଓଝା ସୂଚନା ଦେଇଥିଲେ। ଗଡ଼ ମଧୁପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡ଼ିଆ 24।
ନିଆଯିବ ତାଙ୍କ ପାଖାପାଖି ପାଖ ପଡ଼ୋଶୀ ସିଏ କଣ୍ଟାକ୍ଟ ଟ୍ରେସିଂରେ। ସୋ ମହାରାଷ୍ଟ୍ର ଏମପିରେ ଭର୍ତ୍ତି ହେଇଗଲାଣି ଡେଲ୍ଟା।